କୁଆଡ଼େ ଗଲା ସେ ରାଧୁ?
ଆରେ, କୁଆଡ଼େ ଗଲୁ ମ? ଫୁଲ ଦିଟା ଆଣିଲେ ମୁଁ ପୁରା ଠାକୁରଙ୍କୁ ପୂଜା କର। ଏ ଭଗବାନ, ଏଇଟାକୁ ସମୟ ଗଲା କିଛି ଜଣା ପଡୁନି।
ଫୁଲ ଚାଙ୍ଗୁଡ଼ି ଲୋ। କାଲି କଣ କହୁଥିଲ? ଠାକୁରଙ୍କୁ ଫୁଲ ହେଲାନି। ହେଲେ ଆଜି କିଛି କହିପାରିବିନି ମୁଁ। ଯଦି ମୁଁ ପୁରା ଚାଙ୍ଗୁଡ଼ି ଲୋଡ କରି ଆଣିଛି, ଠାକୁରଙ୍କୁ ଫୁଲରେ ପୋତି ଦେବି।
ମୁଁ ସିଆଡ଼େ ଠାକୁର ପୂଜା
ଟିକେ ଅଫିସ ଯିବା, ଡେରି ହେଲା।
ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଆଣିଲି। ତମର ପୁଣି କଣ ହେଲା ସାନ?
ଆଜି କାଇଁ ଚିକଣ ଦେଖାଯାଉଛି?
ମୁଁ ଜାଣିଛି ବା, ତମର ଏ ତେଲ ଗରା କଥା ପଛରେ କଣ ଗୋଟେ କାରଣ ଥିବ।
ନାଇଁ, ନାଇଁ, ସେମିତି କିଛି ନାହିଁ। ମୋ ମୋବାଇଲଟା କାଇଁ ଚାର୍ଜ ବସିଥାଇ କି?
ଆଉ ସେଇ କଥା ତ ସିଧାସଳଖ କହିବ, କେତେ ବୁଲେଇ ବଙ୍କେଇ କହୁଛ।
ଆରେ ଏ ରାଜୁ, ମୋ ଜୋତାଟା କୁଆଡ଼େ ଗଲା?
କଣ ହେଲା? ତମେ ବୁଝିଲ ମଝିଆ ବାବୁ, ତମ ଦ୍ୱାରା କିଛି କାମ ହବନି, ଖାଲି ତ ଉପର ମୁହାଁ ହେଇ ଚାଲିବ। ଆଉ ଜୋତା ପୁରା ଜୋତା ପଲିସ କରି ଜୋତା ଷ୍ଟାଣ୍ଡରେ ଥୋଇଛି।
ତୁ ଶୀଘ୍ର ଆଣେ, ମୋ ଅଫିସ ଲେଟ୍ ହେଲା।
ମୋବାଇଲ ଚାର୍ଜ କରିବୁ।
ଏ ଭାଇ, ଗଲା କଣ ଦଉଛି? କଣ ଦରକାର ଅଛି ନା?
ସବୁବେଳେ ମତେ
ଦେ, ଦେ, ଦେ ତାକୁ। ଆରେ, କଣ କରିବ ସେ ଭୁଲ ଆଉ କଣ କରିବ? ଟଙ୍କା ଧନ୍ଦା କରିବନି। ଦେ ଦେ। 5 ଟଙ୍କା କଣ ହେଲା?
5 ଟଙ୍କା ହବନି ତୋର?
5 ଟଙ୍କା କଣ?
ଦେ, କାଲି ଦେବା 5 ଟଙ୍କା କାଲି। ଦେ, ଯା ଯା ଯା।
ଦେଖ, ଜୋତା ପୁରା ଚିକଣ କରି ପଲିସ କରୁଛି, ଲାଗୁନା କେମିତି?
ମୁଁ ଜାଣିଛି, ଜାଣିଛି।
ଏଇ ମୋ ମୋବାଇଲ ଭାଙ୍ଗିଗଲା।
ଜମା ଫୁଲ ଚାର୍ଜ ହେଇନି, ହାଫ ଚାର୍ଜ ହେଇଛି।
ପକେଇ ଭାଙ୍ଗି
ତାକୁ ତ ଗୋଟେ ସମୟ ଦଉନ, ଆଉ ହବ କେମିତି?
କଣ ବା?
ଏ ଟିକେ ଡେରି ହେଇଗଲା ବା।
କଣ ହେଲା? ଟିକେ ଡେରି ହବ।
ଏଇ, କଣ ଜଳିଗଲା?
ଆରେ, କୋଉଠି କଣ ନିଆଁ ଲାଗିଲା କହ, କୋଉଠି କଣ ଜଳିଗଲା ବା?
ଆରେ, କଣ ଜଳିଗଲା କଣ କହ।
ଆରେ କହୁନୁ, କୋଉଠି କଣ
ହସୁଛି। କହୁନୁ କଣ ଜଳିଗଲା?
ତତେ ପରା ପଚାରୁଛି, କୋଉଠି କଣ ନିଆଁ ଲାଗିଲା, କୋଉଠି କଣ ଜଳିଲା କହ ମତେ। ଗୋଟେ ଘଣ୍ଟା ହେଇଗଲାଣି ହେ ହେ ଚଲେଇଛି, କଣ ହେଇଛି?
କଣ ନ ହେଇଛି କହୁନ? ନାଇଁ ନାଇଁ, କଣ ନ ହେଇଛି କହୁନ?
କଣ ହେଇଛି କହ?
କଣ ନ ହେଇଛି ଆଗେ କୁହ।
ଆରେ, କଣ ହେଇଛି କହ।
କାଲିଠୁ ମୁଁ କିଛି ଖାଇନି। ଆଚ୍ଛା ବଡ ବାବୁ, ତମେ କହିଲ, କାଲି ଘରେ ଯୋଉ ପୂଜା ହେଇଥିଲା, ବଡ ବଡ ହାଣ୍ଡି ହଣ୍ଡା କିଏ ମାଜିଲା? ମୁଁ ମାଜିଲି କି ନାହିଁ? ନା ଆଉ କିଏ କଲା? ମଝିଆ ବାବୁ, ତମେ କହିଲ, ଯୋଉ ଟେବୁଲ ଚେୟାର ସବୁ ଅଇଁଠା ହେଇଥିଲା, ତାକୁ ମାଜିଲା କିଏ?
ତୁ ମାଜିଛୁ?
ଧୋଇଛି କିଏ?
ତୁ ମାଜିଛୁ?
ମୁଁ ଧୋଇଛି କି ନାହିଁ? ବଡ ପାଲଟା ମୁଁ ଡାକିଲି, ସାନାଉ ଟିକେ ଧୋଇଲ।
କଣ ଦରକାର?
ରାତିରେ ତମେ ଧୋଇଲ କି? କହିଲ ସକାଳକୁ ଭାଙ୍ଗିବା। ସକାଳକୁ ଡାକିଲା ବେଳକୁ ଦେଖିବା। ସେ କାମ କିଏ କଲା? ଏକା ଘୋଷାଡ଼ି ଘୋଷାଡ଼ି ନେଇ ମୁଁ କଲି ନା ଆଉ କିଏ କରୁଛି? ଦେଇକି ମାଗିଲି ଖାଇବାକୁ, ଦେଇକି ଖାଇବାକୁ ଦିଅ। ତୁ ଯା, ମୁଁ ଶୋଇଛି। ବୋଉକୁ ମାଗିଲି। ବୋଉକୁ ମାଗିଲା ବେଳକୁ ବୋଉ ଘରେ ବସିକିରି ଘଣ୍ଟିକି ଖାଲି ଟଙ୍ଗ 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 କାମରେ ଚଲେଇଲା। ବାସ୍, କାହାକୁ କିଛି ସବୁ କାମ କିଏ କରୁଛି? ମୁଁ କରୁଛି କି ନାହିଁ? କିଏ ମୋ କଥା ବୁଝୁଛି? ନାଇଁ ନାଇଁ, ମୋ କଥା କିଏ ବୁଝୁଛି? ଏ ବାବୁଆଣୀ ହେଲେ, ବାବୁଆଣୀ ନିଶ୍ଚୟ ଖାଇବାକୁ ରଖିଦବ, ମତେ ଖାଇବାକୁ। ଏ ବାବୁଆଣୀ।
ଖାଇବାକୁ ଅଛି ଦିଟା ଦେଲ, କିଛି ଯଦି ନାହିଁ ବିସ୍କୁଟ ଫିସ୍କୁଟ ଦିଟା ଦେଲ।
ବୈଶାଖୀ କର ବୈଶାଖୀ, ଯାହା କହେ ଯାହା କରେ ଫେସ୍ ଟୁ ଫେସ୍। ମିଛ ଡାକିବ କେବେ ଦୌଡ଼ି ଆସ, ବାଳୁ ଖାଇ କଲା ଦୌଡ଼ି ଆସ। ହେଲେ ସମସ୍ତେ ଆସିବେ, ସମସ୍ତେ ତାରି ଭଳି ଠୋ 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 ହେଇ ଅଛି। ହେଲେ ଯୋଉଦିନ ବାଘ ଆସିବ ସେଦିନ କେହି ବି ଆସିବନି। ଆଜି ଯେମିତି ଖାଇବା ପାଇଁ ଟେନସନ ଦଉଛି, ଭବିଷ୍ୟତରେ ତାକୁ କେହି ବି ଖାଇବାକୁ ଦେବେନି। କାହିଁକି ନା ଏଇଟା ହଉଛି ଗୋଟେ ମାଗି ଖିଆ।
ବାଙ୍ଗାରୀ ଠିକ କହିଲୁ। ମୁଁ ଗୋଟେ ମାଗି ଖିଆ। ମାଗି ଖାଇବାଟା ଯାହା ଭାଗ୍ୟରେ ଲେଖା, ସେ ଲାଗି ଖାଇବ କୋଉଠୁ? ମୁଁ ତ ଗୋଟେ ଫୁଟିଗଲା ବାଡ଼ର ଫାଟିଗଲା ଖୋଳ, ଏ ଦୁନିଆ ଆଖିରେ ଅଦରକାରୀ ବସ୍ତୁ। ମୁଁ ଏମିତି ଗୋଟେ ଗଛ, ନା କାହାକୁ ଫୁଲ ଦେଇପାରୁଛି, ନା ଫଳ ଦେଇପାରୁଛି, ନା ଟିକେ ଛାଇ ଦେଇପାରୁଛି।
ଆରେ ଏଇ ଏ ବୋଉଟା ତତେ କଣ କହିଦେଲା ବୋଲି ତୁ କଣ ମନ ଦୁଃଖ କରୁଛୁ?
ମା, ଇନ୍ଦ୍ରଧନୁ, ଆକାଶରେ ଇନ୍ଦ୍ରଧନୁ ଦେଖିଲେ ଚଷା ପୁଅ ମନଟା ସିନା ଆନନ୍ଦରେ ନାଚିଥାଏ ଚାଷ କାମ କରିବ ବୋଲି। ହେଲେ ଦିନ ମଜୁରିଆ ଦିନେ ଯଦି ବର୍ଷାରେ କାମକୁ ନଯିବ, ତା ସାରା ପରିବାର ପରା ଭୋକରେ ରହିଯିବେ।
ଆରେ ଏ ରାଜୁ,
ମଝିଆ ବୋଉ।
କିଛି କହିଲୁ? ଭାଉଜ କଣ କହିଲେ ବୋଲି ଆମେ କଣ ତତେ କିଛି କହିଛୁ?
ମଝିଆ ବୋଉ, ନା ମୁଁ ସ୍ୱର୍ଗକୁ ଯାଇପାରୁଛି ନା ମର୍ତ୍ତ୍ୟକୁ ଆସିପାରୁଛି। ଅଧା ସ୍ୱର୍ଗରେ ତ୍ରିଶଙ୍କୁ ହେଇ ରହିଯାଇଛି। ପନିର ଘଣ୍ଟ ଖାଇବା ଆଶାରେ ପୁଅଟା ଯଦି କମାରଶାଳ ଜିଆଟାକୁ ଥଣ୍ଟରେ ଧରି, ସେ ଦୋଷ ଦବ କାହାକୁ? ନିଜକୁ ନା ନିଜ ଭାଗ୍ୟକୁ?
ଆରେ ରାଜୁ, କାଇଁ ମନ ଦୁଃଖ କରୁଛୁ କହିଲୁ?
ସାନାବୁ।
ତୁ କଣ ଏକୁଟିଆ ଖାଇନି? ତୁ ତ ଜାଣିଛୁ ଆମେ କାହିଁ ଘର ସାରା କେହି ଖାଇନି। ତୁ ଜାଣିଛୁ କାହିଁ ଘରେ ପୂଜା ଥିଲା। ହେ ରାଜୁ, ତୁ ବ୍ୟସ୍ତ ନା, ଆମେ ଦି ଭାଇ ସାଙ୍ଗ ହେଇ ଖାଇବା। ଏ ବୋଉ, ତୁ ଗୋଟେ ବୁଝେଇ।
ମୋ ପାଖି ସାରିଲାଣି, ଥକି ପଡ଼ିଲେଣି। କେତେ ଦିନ ଏମିତି ଏ ଦୁଃଖ ସିଲଟର ଯନ୍ତ୍ରଣା କରିଲେ ଇଏ ଲୁହର ଅଙ୍କ ଗୁଡା ଖସି ଥକି ପଡ଼ିଲେଣି।
ରାଧୁ, ତତେ ଆଉ କଣ ଏଥିରେ କିଏ କିଛି କହିଛି? ଆରେ ସେ ପରା ଆମ ବଡ ଭାଉଜ, ଛାଡ ସେ କଥା, ସେ ତ ସବୁବେଳେ ଏମିତି। ତୁ କାହିଁକି ତାଙ୍କ କଥା ଧରୁଛୁ କହିଲୁ?
ତୁଠ ପଥର, ଗାଧୁଆ ତୁଠରେ ପଡିଥିବା ତୁଠ ପଥରରେ ସମସ୍ତେ ମଇଳା ଲୁଗା ସଫା କରନ୍ତି, ସମସ୍ତେ ନିଜ ଗୋଡକୁ ଘଷି ମାଜି ମଇଳା ଚଢାନ୍ତି। ହେଲେ ତୁଠ ପଥର କଣ କାହାକୁ କେବେ କିଛି କହେ ନା ତୁଠ ପଥରଟା ମୁଗୁନି ପଥର ହେଇଯିବ?
ଆରେ ମୁଁ ବୁଝିପାରୁନି, ଏ ଚାକରମାନଙ୍କ ପାଇଁ କାହିଁକି ଏ ଘରର ସମସ୍ତଙ୍କ ମନରେ ଏତେ ଦରଦ?
ଆରେ ତମେ କାହାକୁ କହୁଛ? ହଁ, ରାଧୁଆଟା ଏ ଘରର ଚାକର ନୁହଁ, ସେ ହଉଛି ଗୋଟେ ଘରର ମେମ୍ବର। ରାଜୁ, ଆରେ ବୈଶାଖୀ କଣ କହିଲା ବୋଲି ତୁ ମନ ଦୁଃଖ କରନି। ଆରେ ତୁ ପୁରା ଏଇ ଘରର ଗୋଟେ ପୁଅ।
ମଝା ଯାତ୍ରା ଦେଖିଥିଲ ନା? ଯାତ୍ରାରେ ରଜା ପୁଅ ପାଠ କରୁଥିବା ସେ ଟୋକାଟା ସକାଳୁ ତା ମୁହଁରୁ ରଙ୍ଗ ପାଉଡର ଲିଭେଇ ଫୁଙ୍ଗୁଳା ଦେହରେ ଗାମୁଛା ପକେଇ 5 ଟଙ୍କା ନେଇ ମୁଢି କିଣିବାକୁ ଯାଇଥିଲା। ରାତିରେ ସିନା ରଜା ପୁଅ, ହେଲେ ଦିନରେ ଯୋଉ କାଙ୍ଗାଳକୁ ସେଇ କାଙ୍ଗାଳ। ହେଲେ ମୁଁ ଏତିକି ଜାଣିଛି, ମୁଁ ହଜିଗଲେ କେହି ଖୋଜିବେନି କି ମରିଗଲେ ବି କେହି କାନ୍ଦିବେନି।
ତୁ ମରିଗଲେ ଯେମିତି ଘରଟା ଉଚ୍ଛନ୍ନ ହେଇଯିବ। ମୋ ମତରେ ତୋ ଭଳି ଚାକର ମରିଯିବା ଉଚିତ। ହଁ, ତୋ ଭଳି ଚାକରଟା ମରିଯିବା ଉଚିତ।
ତ ମୁଁ ସେଇ ଦିନଠୁ ଚାହୁଁଛି। ଏଣିକି ଟିକେ ହେଇଥିଲି, ମୋ ମା ମତେ ଜନ୍ମ କରି ରାସ୍ତା କଡ଼ରେ ଛାଡ଼ି ଦେଇ ଯାଇଛି ଯେ ଯାଇଛି, ସେଇ ଦିନଠୁ ତା ମୁହଁ ଦେଖିନି। ସେଦିନ ବି ରାହ ଧରି କାନ୍ଦି କାନ୍ଦି ଇଏ ତଣ୍ଟିଟା ଶୁଖିଗଲା।